ସକାଳୁ ସକାଳୁ ସୁଭଦ୍ରା ଯୋଜନାରେ କଙ୍କଡ଼ା ଝୋଳଟିଏ ହେଇଯାଉ। ଆମେ ଗଲି, ପଇସା ଉଠେଇଲି, ଗଣି ଗଣିକିରି 6ଟା କଙ୍କଡ଼ା ଆଣିଲି। କଙ୍କଡ଼ା ଯାକୁ ଧୋଇ ଧୋଇକିରି ସର୍ଫ ପକେଇକିରି ପୁରା ଗୋରା କରେଇଦେଲି। ଆଉ ଗୋରା ହେଇଗଲା ପରେ କଙ୍କଡ଼ା ମାନେ ପୁରା ଭାରି ଖୁସି ହେଇଗଲେ ଆଉ ଗରମ ପାଣିରେ ଗାଧେଇବା ପାଇଁ ଜିଦି କଲେ।
ଧୁମ୍ ମଚାଲେ ଧୁମ୍ ମଚାଲେ ଧୁମ୍ ପୁଇ ପୁଇ।
ମୋତେ ତ ରାଗ ଲାଗିଲା ଆଉ ଟକର ମକର ପାଣିରେ ସବୁ ଯାକକୁ ଗାଧେଇ ଦେଲି। ଗାଧେଇଲା ଫଳରେ ସେମାନେ ପୁରା ନାଲ ପଡ଼ିଗଲେ ଆଉ ଭାରି ମନ ଦୁଃଖ ଲାଗିଲା। ଭାବିଥିଲି ଗୋରା ହେବେ, ସେମାନେ ପୁରା ନାଲ ପଡ଼ିଗଲେ। କ'ଣ କରିବି, ଯାଉଛି ତାଙ୍କୁ ଟିକେ ସଫାସୁତୁରା କରିକି, ତାଙ୍କୁ ଟିକେ କାଟାକାଟି କରିକି, ଗରମ ତେଲରେ ତାକୁ ଟିକେ ଫ୍ରାଏ କରିକି ପୁରା ହ୍ୟାଣ୍ଡସମ୍ କଙ୍କଡ଼ା ଫ୍ରାଏ ଟିକେ ବନେଇବି। ଆଉ ତେଲ ବି ଲଗେଇବି ନା ପାଉଡ଼ର ଲଗେଇବି ଭାବିକି ତେଲ ଯାକ ପକେଇଦେଲି। ଆଉ ତେଲ ପକେଇକିରି ସମସ୍ତଙ୍କୁ ପୁରା ମିଶେଇ ଘାଣ୍ଟେଇ ଦଳି ଚକୁଡ଼େଇ ପୁରା କଷାକଷି କରେଇଦେଲି। ଆଉ ଜିରା, ଧନିଆ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସରଗ ମସଲା, ଆକାଶ ମସଲା, ପାତାଳ ମସଲା ଆଉ ମଟନ ମସଲା, ସବୁ ପ୍ରକାର ମସଲା ମିଶେଇକି ଗୋଟେ କଙ୍କଡ଼ା ମସଲା ବନେଇଲି। ଆଉ ଯାଉଛି ଗ୍ୟାସ୍ ଟିକେ ଲଗେଇଦେବି। ଗ୍ୟାସ୍ ଲଗେଇକିରି କଡ଼େଇ ବସେଇଦେଲି ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ମସଲା ମସଲି ପକେଇ ତାକୁ ଗୋଟେ ମସଲାଟେ ତିଆରି କରିଦେଲି। ମସଲା ତିଆରି କରି ତାହିଁରେ ସବୁଯାକ କଙ୍କଡ଼ା, ହ୍ୟାଣ୍ଡସମ୍ କଙ୍କଡ଼ାମାନଙ୍କୁ ପକେଇକିରି ପୁରା ଘାଣ୍ଟିକିରି, ଦଳିକିରି, କଷିକିରି, ଓହ, ଗୋଟେ ବଢ଼ିଆ ପାଗଟେ ତିଆରି କଲି। ସବୁ ପକେଇକି ଘୋଡ଼େଇ ଦେଲି ଟିକେ। ଆଉ ଘୋଡ଼େଇକିରି ଗୋଟେ ଅଧଘଣ୍ଟାଟେ ପୁରା ରଖିଲି। ରଖିବା ପରେ କଙ୍କଡ଼ାମାନେ ପୁରା ବହୁତ ସୁନ୍ଦର ଦେଖାଗଲେ। ଆଉ ଗୋଟେ ଗୋଟେ କରିକିରି ତାଙ୍କର ଆଙ୍ଗୁଠି ଗୋଡ଼ ଟିକେ କାଢ଼ିଲି। କାଢ଼ିବା ଫଳରେ ସେ କଙ୍କଡ଼ାର ଗୋଡ଼ ଗୋଟେ କଣ୍ଟାରେ ଗେଞ୍ଜି ହେଇଗଲା। କ'ଣ କରିବି ଭାବିକି ଚୋବେଇକି ଖାଇଲି। ଖାଇବା ଫଳରେ ଦାନ୍ତରେ ଖଣ୍ଡେ ଲାଗିଗଲା। ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମୋଦି ବାବୁ ଆପଣଙ୍କ ନାଁଟିକୁ ପୁରା ଉପରକୁ ଟେକି ଦେଉଛି। କାହିଁକି ସୁଭଦ୍ରା ଯୋଜନା ପଇସା ଆସିନାହିଁ, ଆଉ ଆସିଛି କହିକି ବଢ଼ିଆ କଙ୍କଡ଼ା ଝୋଳଟେ କରି ଖାଇଦେଉଛି। ହେଲା, ଜଲ୍ଦି ଜଲ୍ଦି ସୁଭଦ୍ରା ଯୋଜନା ଟଙ୍କାଟା ଆମ ଆକାଉଣ୍ଟରେ ଛାଡ଼ି ଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ କଙ୍କଡ଼ା ଆଣିକି, ଜିଅନ୍ତା କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା ଆଣିକିରି ବନେଇବୁ ଆଉ ଫ୍ରାଏ କରି ଖାଇକି କହିବୁ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିଛି ବୋଲି। ଆଉ ଆମର ଭିଡ଼ିଓଟି କେମିତି ଲାଗିଲା, ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କି ଗୋଟିଏ କମେଣ୍ଟ କରିବ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିବ ଆଉ ଅନ୍ୟମାନଙ୍କୁ ଟିକେ ସେୟାର କରିବ।